ଦୀର୍ଘ 7 ଦିନ ହେବ ଭାରତୀୟ ମଜଦୁର ମହାସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଆଶାକର୍ମୀ ସଂଘର ଡାକରାରେ 7 ଦଫା ଦାବି ନେଇ କୋଟପାଡ଼ ବ୍ଲକ ଓ ଏନ୍ଏସି ଅନ୍ତର୍ଗତ ଆଶାକର୍ମୀମାନେ ଧାରଣାରେ ବସିଥିବାର ନଜର ଆସିଛି। ଆଜିର ଏହି ଧାରଣାରେ ଭାରତୀୟ ମଜଦୁର ସଂଘର କୋଟପାଡ଼ ସଭାନେତ୍ରୀ ମୁକ୍ତା ବିଷୋୟୀ, ସମ୍ପାଦିକା ଭାନୁପ୍ରିୟା ଭତ୍ରା, ଉର୍ମିଳା ନାୟକ, ଯମୁନା ଶିରା, ମଞ୍ଜୁଳା ନାୟକ, ଶର୍ମିଷ୍ଠା ସ୍ୱାଇଁ, ନିହାରିକା ପଟ୍ଟନାୟକ, ଭାବନା ବେହେରା, ଗିରଶିଲା ପ୍ରେମ ଗତି, ରଶ୍ମିତା ପାତ୍ର ସମସ୍ତ ଆଶାକର୍ମୀମାନେ ଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ଧର୍ମଘଟରେ ଉପସ୍ଥିତ ଥିଲେ। ଆଜିର ଏହି ଆନ୍ଦୋଳନ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର 17 ଗୋଟି ପଞ୍ଚାୟତ ଓ ଏନ୍ଏସିର ଆଶାକର୍ମୀମାନେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦେଖାଯାଇଛି। ସ୍ଥାୟୀ ନିଯୁକ୍ତି ସହ ଆଶାକର୍ମୀମାନଙ୍କୁ ମାନ୍ୟତା ଓ ସମ୍ମାନ ପ୍ରଦାନ, ମାସିକ ବେତନ 18,000 ଟଙ୍କାକୁ ବୃଦ୍ଧି, ଆଶାକର୍ମୀମାନଙ୍କର ମୃତ୍ୟୁଜନିତ ସହାୟତା 4 ଲକ୍ଷ ଟଙ୍କା ଦେବା ସହ ପରିବାର ଲୋକଙ୍କୁ ନିଯୁକ୍ତି ଦେବା, ଆଶାକର୍ମୀଙ୍କ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୃହ ମଞ୍ଜୁର କରିବା ଭଳି ବିଭିନ୍ନ ଦାବି ନେଇ ବିକ୍ଷୋଭ କରିଥିଲେ। ସରକାର ତୁରନ୍ତ ଦାବି ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଆଗାମୀ ଦିନରେ ବିଭିନ୍ନ ଦାବି ପୂରଣ ନ ହୁଏ, ତେବେ ଆଶାକର୍ମୀମାନେ ବଡ଼ ଧରଣର ଆନ୍ଦୋଳନ କରିବା ସହ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମକୁ 18,000 ଟଙ୍କା ଦରମା ପାଇଁ ଆମେ ଦାବି କରୁଛୁ। ତାପରେ ଆମର ଆଶା ଭଉଣୀମାନଙ୍କୁ କେତେ କଷ୍ଟରେ ଆମେ ଯେଉଁ ଡେଲିଭରି କେସ୍ ଫେସ୍ ଆଣୁଛୁ ଏଇଠି। ଏଠି ନହେଲେ ଆମେ କୋରାପୁଟ ନେଉଛୁ, ଜୟପୁର ନେଉଛୁ। ଗାଡ଼ି ଯଦି ଫୋନ୍ କରିବୁ, ଗାଡ଼ି ବି ଆସିବ ନାହିଁ ବୋଲେ ନିଜ ଗାଡ଼ି ବି ଫୋନ୍ କରିକି ଆମେ ନେଉଛୁ, ନିଜ ଗାଡ଼ି ଭଡ଼ା କରିକିରି। ଯଦି ପେସେଣ୍ଟ ପାଖେ ପଇସା ନଥିଲେ, କେଉଁ ଆଶା ଭଉଣୀକୁ କାନରେ ପିନ୍ଧିଥିଲେ ବି କାନଟା ବି ଆମେ ବନ୍ଧା କରିକିରି ବି ସେ ପେସେଣ୍ଟଟାକୁ ଆମେ କୋରାପୁଟ ନେଇକିରି ପହଞ୍ଚଉଛୁ। ସେଠି ଆମେ ଏତେ କଷ୍ଟ କରି ନେଲା ପରେ ବି ଏବେ ଏଇ ତୁ କ'ଣ କରୁଥିଲୁ ଏତେ ବେଳରୁ, ମାଟା ମରିବା ଟାଇମ୍ରେ ଆମର ମେଡ଼ିକାଲରେ ତୁଇ ଧରିକିରି ଆସିଛୁ, ସେଠି ମନ ଇଚ୍ଛା ଗାଳି କରିବେ। ସେ ଗାଳି ବି ଆମେ ଶୁଣିକିରି ମାଆକୁ ଆମେ ଆଣୁଛୁ। ଏଇଟା ସରକାର କ'ଣ ବୁଝିଲା ଆମର? ଆମର କିଛି ବୁଝିଲା ନାହିଁ। କି ଆମେ ଯେତେ ଦାବି କଲେ ବି ଆମର କଥା କିଏ ଶୁଣୁନାହାନ୍ତି। ସେଇଟା ପାଇଁ ଆମେ ଏଠି ବସିଛୁ ସବୁ ଆଶା ଭଉଣୀମାନେ। କିଏ ଜଙ୍ଗଲ ଭିତରେ ଅଛନ୍ତି। ମୋର କଥା ମୁଁ କହୁଛି, ମୋ ଯେଉଁ ସେମଳା ରାସ୍ତାରେ ଏତେ କାଦୁଅ ମାଟି, ଗୋଡ଼ ପାଉଁଜି ଝୁଟିଆ ସବୁ ମୁଁ ପଣତ କାନିରେ ବାନ୍ଧିବି, ନହେଲେ ବେଗ୍ ଭିତରେ ଭର୍ତ୍ତି କରିବି। ତାପରେ ନାଇକି ଗାଡ଼ି ଯିବ ନାହିଁ, ଗାଡ଼ି ନଗଲେ ନାଇକି ଖଟରେ ମଧ୍ୟ ବୋହିକିରି ଆଣିକିରି ମୁଁ କୋଟପାଡ଼ ମେଡ଼ିକାଲ ପହଞ୍ଚେଇଛି।
ଆଶାକର୍ମୀ ଭାନୁପ୍ରିୟା ବୋତ୍ରା। ଆଉ ଆମେ ଆଶାକର୍ମୀ ବିଷୟରେ ଆମ କାମ କରିକିନା ଆଜିକୁ 17 ବର୍ଷ ହେଲାଣି। ଆମେ କେତେ କଷ୍ଟରେ କାମ କରୁଛୁ। ସରକାରକୁ ଆମେ ଏତେ ଦାବିପତ୍ର ଦେଲା ସତ୍ତ୍ୱେ ବି ଆମର କଥା କିଏ ବି ମାନୁନାହାନ୍ତି। କରୋନା ସମୟରେ କିଏ କାମ କରୁନଥିଲେ, ହେଲେ ବି ଘରେ ଲୁଚିକିନା ବସୁଥିଲେ। ଫାଷ୍ଟରେ ନାଇକି ଆମକୁ ଆଶା କର୍ମୀମାନଙ୍କୁ ଯିଏ ହେଲେ ମିଶା କହୁଥିଲେ ଯେ ତୁମେ ଆଶା ଦିଦିମାନେ ହିଁ କାମ କରିବ, ତୁମେ ତାଙ୍କର ଘରକୁ ଯାଅ, ତାଙ୍କର ଘରେ ନାଇକି ଗୋଟେ ପେସେଣ୍ଟ ଗୋଟେ ବାହାରିଛି, ତାଙ୍କର ପଜିଟିଭ୍ ବାହାରିଛି। ଆମକୁ ଏନ୍ଏମ୍ ଦିଦିମାନେ ପଠେଇ ଦେଉଥିଲେ, ହେଲେ ବି କିଏ ବୁଝୁନଥିଲେ। ଆମେ ତାଙ୍କର ଘରେ ଯାଇକିନା ଗାଳି ଗୋଳଜ ଶୁଣିକିରି ଆମକୁ କହୁଥିଲେ ଯେ ନା ଧରିକି, ତୁଇ କାଲି ଚାକିରି କରିବା ଲୋକ, ତୁଇ ଆମରଟା କ'ଣଟା ବୁଝୁଛୁ, ତୁଇ କ'ଣଟା ଶିଖୁଛୁ? ହେଲେ ବି ନାଇକି ଆମେ ତାଙ୍କର ମାଡ଼ ଗାଳି ଶୁଣିକି ବି ଆମେ ତାଙ୍କର ଘରକୁ ଯାଉଥିଲୁ। ଆଉ ମେଡ଼ିସିନ ମିଶା ଦେବାକୁ ଆମକୁ ନିଜକୁ କହୁଥିଲେ, ଆମେ ମେଡ଼ିସିନ ମିଶା ଦେବାକୁ ଯାଇଛୁ। ଏତେ କାମ କଲା ସତ୍ତ୍ୱେ ମିଶା ସରକାରଙ୍କ ପାଖରେ ଆମେ ଏତେ ଇଏ କରୁଛୁ, ଆମର କଥା କିଏ ଆମର ଦାବି ପୂରଣ କରୁନାହାନ୍ତି ବୋଲିକି ଆମେ ସବୁ ଆଜି ଆମର ଆଶା ଭଉଣୀମାନେ ଆଜି ଆମେ ଆମର ଷ୍ଟ୍ରାଇକ୍ରେ ଧାରଣାରେ ଆମେ ବସିଛୁ। ଏବେ ଆମେ ଯେଉଁ କାମ କରୁଛୁ, ଯେଉଁ ଡେଲିଭରି ପେସେଣ୍ଟକୁ ମିଶା ନେଇକିନା ଆସିଛୁ, ଆମକୁ ଥଣ୍ଡା ହେଉଛି ଏଠି ନାଇକି, ବର୍ଷା କାକର ପାଣିରେ ନେଇକି ଆମେ ଆସିଛୁ। ଆମେ ମାଆମାନଙ୍କୁ, ମୁଁ ତ ଗୋଟେ ଏଇ ପାଖର ଦିଦି, ହେଲେ ବି ଆମ ଦିଦିମାନେ ଅନେକ ଦିଦି ଅଛନ୍ତି, କିଏ ତ ଜଙ୍ଗଲ ଭିତରେ ରହୁଛନ୍ତି, କିଏ ତ ପାହାଡ଼ ଭିତରେ ରହୁଛନ୍ତି, ହେଲେ ବି ନଦୀ ନାଳକୁ ଡେଇଁକିନା ଆମ ଦିଦିମାନେ କେସ୍ ନେଇକି ଆସୁଛନ୍ତି। ତାଙ୍କର ତ କଷ୍ଟ କହିଲେ ନ ସରେ। ଆସିଲେ ଗୋଟେ ଆମର ମେଡ଼ିକାଲରେ ଗୋଟେ ଆମକୁ ଏତେ ଇଏ ଯେ ଆମକୁ ବସିବା ପାଇଁ ଟିକେ ପିଣ୍ଡା ଟିକେ ନାହିଁ, ଟିକେ ଜାଗା ଟିକେ ନାହିଁ। ଆଶା ଦିଦିମାନେ ଆସିକିନା ଆମେ ପଡ଼ିଥାଉଛୁ, ହେଲେ ବି ସେ କେସ୍ର ଯଦି ଏଠି ଭଲସେ ସୁବିଧା ଯଦି ନ ହେବ ବୋଇଲେ ଆମେ ଧରିକି ଆସୁଛୁ ଆଗା, ଗାଳି ଶୁଣୁଛୁ ଏଠି। ଆଉ ତାରପରେ ନାଇକି ଆମକୁ ରେଫର କରିଦେଉଛନ୍ତି। ଯେଉଁ ପିଲା ଯଦି ଠିକ୍ ନଥିବ କି ମା ଯଦି ଠିକ୍ ନଥିବ, ଆମକୁ କୋରାପୁଟ ନିଅ ବୋଲିକି ରେଫର କରିଦେଉଛନ୍ତି। ରେଫର କରିକିନା ଗଲାବେଳକୁ ଗାଡ଼ି ଡାକୁଛୁ, ଗାଡ଼ି କେବେ ତ ଆମକୁ ମିଳୁଛି, କେବେ ତ ଗାଡ଼ି ମିଳୁନାହିଁ। ନିଜେ ବି ଗାଡ଼ି ଭଡ଼ା କରିକିନା ଆମେ ଯାଇଥାଉଛୁ। ସେ ଗଲା ଭିତରେ ସିଟି ମିଶା ଆମେ ଏତେ ଧୋକା ଖାଉଛୁ ଯେ ଆଶା ଦିଦିମାନେ ତୁମେ କ'ଣ କରୁଥିଲ, ଏବେ ନେଇକି ଆସ, ବ୍ଲଡ଼ ଯଦି ଚଢ଼େଇବାର ଅଛି ବୋଇଲେ ବ୍ଲଡ଼ଟା ନିଅ, ତୁମେ ଗାଡ଼ିରେ ଚଢ଼େଇ ଦିଅ ବୋଲିକରି କହୁଛନ୍ତି। ଆମକୁ ସାଙ୍ଗେ ସାଙ୍ଗେ କେସ୍କୁ ବି ନ ଦେଖିକିନା ନାଇକି କେସ୍କୁ ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି, ବ୍ରହ୍ମପୁର ନିଅ। ଆମେ ମା ମାନଙ୍କୁ ଧରିକିନା ନାଇକି ନ ଖାଇ ନ ପିଇକିନା ଆଶା ଦିଦିମାନେ ନାଇକି ନିଜର ପିଲା ଅଛି, ମାତ୍ର ପିଲାକୁ ଟିକେ କ୍ଷୀର ଦେଇପାରୁନୁ। ନିଜର ଘରେ ସ୍ୱାମୀ ଅଛି, ସ୍ୱାମୀ ଯଦି ରୋକିନା ଅଛି ବୋଇଲେ ସ୍ୱାମୀକୁ ଟିକେ ସେବା କରିପାରୁନୁ। ନିଜର ପିଲା ଛୁଆକୁ ଗୋଟେ ଆମେ ଟିକେ ଭଲସେ ନାଇକି ତାଙ୍କର ସ୍ୱାସ୍ଥ୍ୟ ସେବା ମିଶା ଯୋଗେଇ ପାରୁନୁ। କାହିଁକି ନା ଗୋଟେ ଆମେ ଆଶା ଦିଦି, ଆମେ ଅନ୍ୟ ଜଣଙ୍କର ସେବା କରିବା ପାଇଁ ଅଛୁ। ଆମେ ଯାଉଛୁ ରାତି ଦିନ କଷ୍ଟ ପଡ଼ିକିନା, ଆମର କଷ୍ଟ ମାତ୍ର କିଏ ଶୁଣୁନାହାନ୍ତି କି ଆମର କଷ୍ଟ କିଏ ଦେଖୁନାହାନ୍ତି।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।